ହେଇ ପିଲାମାନେ, ସୋ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ଏକ୍ଜାମ୍ ମାଷ୍ଟର ମାନେ ହେଉଛି କେମିତିକା ସାମ୍ପଲ୍ ପେପର୍, ତା ବିଷୟରେ ଗୋଟେ ଡିଟେଲ୍ସ ରିଭ୍ୟୁ ନେଇକି ଆସନ୍ତୁ ଆଣ୍ଡ ଏକ୍ଜାମ୍ ମାଷ୍ଟରକୁ କାହିଁକି ଏତେ ହାଇପ୍ କରାଯାଏ, ରାଇଟ୍? ଓକେ, ତ ଯଦି ଆମେ ଦେଖିବା, ପ୍ରଥମ ଜିନିଷ ତ ଏକ୍ଜାମ୍ ମାଷ୍ଟର ହେଉଛି ଆରିହାଣ୍ଟ ପବ୍ଲିକେସନର ହେଉଛି ତୁମମାନଙ୍କର ସାମ୍ପଲ୍ ପେପର୍, ଯେଉଁଟାକି ନ୍ୟାସନାଲ୍ ମାନେ ହେଉଛି ପବ୍ଲିକେସନ୍ ହାଉସ୍ ଆଉ most trusted and widely used publication house ଏଇଟା, ଯେଉଁଟାକି ସିବିଏସ୍ଇରେ ବହୁତ ୟୁଜ୍ କରାଯାଏ। ଆଉ ଏଇଟା ମାନେ ହେଉଛି ଆମେ କହିବା we are grateful କି ଆମର ଓଡ଼ିଶାରେ ବି ଓଡ଼ିଶା ବୋର୍ଡ଼ ପାଇଁ ଏ ପବ୍ଲିକେସନ୍ ହାଉସ୍ ଆମ ପାଇଁ ସାମ୍ପଲ୍ ପେପର୍ ରିଲିଜ୍ କରୁଛି। ସେକେଣ୍ଡଲି, ଯଦି ମୁଁ ତୁମକୁ ଦେଖେଇବି, ଏଇଟା ହେଲା ଏକ୍ଜାକ୍ଟଲି ଲାଷ୍ଟ ଇୟର୍ର ସାମ୍ପଲ୍ ପେପର୍। ଆକ୍ଚୁଆଲି ମାନେ 3-4 ବର୍ଷ ଯାକେ ସାମ୍ପଲ୍ ପେପର୍ର କୌଣସି ବି ଚେଞ୍ଜେସ୍ ଆସେନି, ଯେବେ ତକ୍ ତୁମମାନଙ୍କର କୌଣସି ବି ମାନେ କ'ଣ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ନ ଆସେ। ତ ଏକ୍ଜାମ୍ ପ୍ୟାଟର୍ନରେ ଯଦି ଆମେ ଦେଖିବା, ଏକ୍ଜାକ୍ଟଲି କିଛି ବି ଚେଞ୍ଜ ନାହିଁ। ଜଷ୍ଟ ହଁ, କେଉଁ ମାର୍କର କ୍ୱେଶ୍ଚନ୍ କେତେଟା ପଡ଼ିବ ସେଥିରେ ଚେଞ୍ଜ ଅଛି, ନହେଲେ ଆଉ କିଛି ସେମିତି ଚେଞ୍ଜେସ୍ ନାହିଁ, ରାଇଟ୍? ସେଥିପାଇଁ ଆର ବର୍ଷ ଏ ବର୍ଷ ଭିତରେ ସାମ୍ପଲ୍ ପେପର୍ କିଛି ଡିଫରେନ୍ସ ନଥିଲା, ସେଥିପାଇଁ ମାର୍କେଟରୁ ସାମ୍ପଲ୍ ପେପର୍ କିଣି ହିଁ ନାହିଁ। ଜଷ୍ଟ ପ୍ରିଭିୟସ୍ ଇୟର୍ ମୁଁ ତୁମକୁ ଦେଖେଇ ଦେଉଛି ଯେ କାହିଁକି ବେଷ୍ଟ। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋ ହଉ, ସବୁଥିପାଇଁ ଏକ୍ଜାମ୍ ମାଷ୍ଟର ଆଖି ବୁଜିକି କିଣି ହେବ। ହଁ, ଯେମିତି ମୁଁ କହୁଛି, କେମିଷ୍ଟ୍ରିରେ ଯଦି ତୁମେ ଦେଖିବ, ଉଷା ବି ଫଲୋ କରିପାରିବ। ଆଉ ଏକ୍ଜାମ୍ ମାଷ୍ଟର ଇଂଲିଶଟା ତୁମେ ନ କିଣିକି ତୁମେ ହେଉଛି ଏବିସିର ଇଂଲିଶକୁ ଫଲୋ କରିପାରିବ। ଆମେ କହିଥିଲେ ସବୁ ଜିନିଷ ପ୍ରିଭିୟସ୍ ଭିଡ଼ିଓରେ କୁହାହେଇଛି, ବଟ୍ ଏଇ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରୁଛେ କାହିଁକି ବେଷ୍ଟ। ପ୍ରଥମତଃ ଦେଖ ପିଲାମାନେ, ତୁମର ଗୋଟେ 13 ବର୍ଷର ଚାପ୍ଟର ୱାଇଜ୍ ସଲ୍ଭ ପେପର୍ ଦେଇଛି, ରାଇଟ୍? ଓକେ, ଆଉ 10ଟା ସାମ୍ପଲ୍ ପେପର୍ ଦେଇଛି, ମାନେ 10ଟା ମାନେ ହେଉଛି କ୍ୱେଶ୍ଚନ୍ ଦେଇଥିବ, ରାଇଟ୍? ଓକେ, ଆଉ ମାନେ କ'ଣ କହିବା, VST 10ଟା ଦେଇଥିବ, ରାଇଟ୍? ଓକେ, ଏ ବର୍ଷ ବି ଏଇ ସେ 10ଟା ହିଁ ଅଛି। ସବୁ ବର୍ଷ ସେ 10 10ଟା ହିଁ କ୍ୱେଶ୍ଚନ୍ ପେପର୍ ଦିଅନ୍ତି। ସେଇ ଆର ବର୍ଷ ଯାହା ଥିଲା ଏ ବର୍ଷ ବି ସେଇଆ, କିନ୍ତୁ according to the new syllabus and ପ୍ୟାଟର୍ନକୁ follow କରିକି ଏ ବର୍ଷ ସାମ୍ପଲ୍ ପେପରରେ କ୍ୱେଶ୍ଚନ୍ଟା VST ଗୁଡ଼ାକ ଦେଇଥିବ ଆଉ ବ୍ୟୁରୋ ଟେକ୍ସଟ ବୁକ୍ର କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି, ରାଇଟ୍? ଓକେ, ବୁଝିପାରିଲ? ବ୍ୟୁରୋ ଟେକ୍ସଟ ବୁକ୍ର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ସେ ବାଛିକି ଦେଇଛି, ତା ସହିତ ବହୁତ ଗୁଡ଼ାକ ଏକ୍ସଟ୍ରା କ୍ୱେଶ୍ଚନ୍। ତ ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ପ୍ରଥମ ଜିନିଷ, ତୁମେ ଯେତେବେଳେ ଯିବ, ପ୍ରଥମତଃ ଏଠି ସିଲାବସ୍ ମେନସନ୍ କରିଥିବ, ତୁମମାନଙ୍କର ରିସେଣ୍ଟ ସିଲାବସ୍ ଯାହା ବି ଥିବ। ଏଠି ପ୍ୟାଟର୍ନ ମେନସନ୍ କରିଥିବ, ଯାହା ବି କୋର୍ସ ଷ୍ଟ୍ରକ୍ଚର ଅଛି। ବଟ୍ ଏଇଟା ଏ ବର୍ଷ ପାଇଁ ଏଇଟା ଦେଇନଥିବ, ଏ ବର୍ଷ ପାଇଁ ଯେଉଁଟା ଦିଆହେଇଛି ସେଇ ଆକର୍ଡ଼ିଂଲି ଦେଇଥିବ, ରାଇଟ୍? ଓକେ, ତ ତାପରେ ଯଦି ଆମେ ଦେଖିବା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଲାଷ୍ଟ 4 ବର୍ଷର ସେ ଗୋଟେ ଇନଡେପ୍ଥ ଆନାଲିସିସ୍ କରିକି ଦେଇଛି ଯେ ଏଇ ଚାପ୍ଟରରୁ, ପର୍ଟିକୁଲାର ଚାପ୍ଟରରୁ ମାନେ କେତେ ମାର୍କିଆ କ୍ୱେଶ୍ଚନ୍ କେତେଟା ଲେଖା ଆସିଛି, ସୋ that ତୁମେ ଗୋଟେ। ଆଉ ସବୁଠାରୁ ବେଷ୍ଟ ହେଲା ଏକ୍ଜାମ୍ ମାଷ୍ଟରର ପିଲେ ଯେ ତୁମମାନଙ୍କର ଏଇ ଯେଉଁ ନୋଟ୍ସ, ରାଇଟ୍? ଓକେ, ତୁମମାନଙ୍କୁ ଯେତିକି ନୋଟ୍ସ ଏଠି ବନେଇକି ଦେଇଛି, that is more than enough, right? Okay, that is more than enough. ତୁମେ ଯେକୌଣସି ଗୋଟେ ବହି ସହିତ ତୁମେ ଗୋଟେ ମାନେ ହେଉଛି ମିନିମାଲିଷ୍ଟିକ୍ ନୋଟ୍ସ ମାନେ ପାଇବା ପାଇଁ ଚାହୁଁଛ, ତ I think this is the best, right? This is the best. ଆଉ ଦେଖ, ସିଏ ଗୋଟେ ଚାପ୍ଟର ତୁମମାନଙ୍କୁ ମାନେ ହେଉଛି ସବୁ ଡିଭାଇଡ଼ କରିକି ଦେଇଛି। ସଲ୍ୟୁସନ୍ ଚାପ୍ଟର ଏଇଟା ଟପିକ୍ 1, ଟପିକ୍ 2 ଏମିତି କରିଦେଲା। ତ ଟପିକ୍ 1 ଭିତରେ types of solution, concentration terms ଏତିକି ଦେଲା, right? Okay, and relation between the concentration terms ଦେଲା। ଆଣ୍ଡ ତାକୁ ବେଷ୍ଟ କରିକି ଦେଖ ପିଲାମାନେ, 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, ରାଇଟ୍? ଓକେ, ତାପରେ ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ଦେଇଛି, ବହୁତ ସାରା କ୍ୱେଶ୍ଚନ୍ ଦେଇଛି। 7 ମାର୍କିଆ କ୍ୱେଶ୍ଚନ୍ କ'ଣ ହେଇପାରିବ, ତାକୁ ବେଷ୍ଟ କରିକି ଏମିତି ଦେଲା। ଟପିକ୍ 2 ତାପରେ ସଲ୍ୟୁବିଲିଟି ବିଷୟରେ ଦେଲା, ହେନରିସ୍ ଲ, ରାଇଟ୍? ଓକେ, ତାକୁ ବେଷ୍ଟ କରିକି ସବୁ କ୍ୱେଶ୍ଚନ୍ ଦେଲା। ତାପରେ ହେଉଛି vapour pressure, ideal non ideal equation, sorry, solution and Raoult's law, right? ତାକୁ ବେଷ୍ଟ କରି କ୍ୱେଶ୍ଚନ୍ ଦେଲା। ତ ତୁମେ ଏଇ ଜିନିଷ ଗୁଡ଼ାରୁ ଦେଖିପାରୁଥିବ କି କେତେ ତଗଡ଼ା କଣ୍ଟେଣ୍ଟ ଦେଇଛି, ରାଇଟ୍? ଓକେ, ଗୋଟେ ଟେକ୍ସଟ ବୁକ୍ ପରିକା, ସାମ୍ପଲ୍ ପେପର୍ କମ୍, ଟେକ୍ସଟ ବୁକ୍ ଅଧିକା। ତ ଇଏ ହେଲା ଗୋଟେ ଚଲତା ଫିରତା ଆମେ କହିପାରିବା ଯେ ନୋଟ୍ସ, ରାଇଟ୍? ଓକେ, ତୁମମାନଙ୍କ ପାଇଁ ତ ୟାଠୁ ବେଷ୍ଟ ନୋଟ୍ସ ହେଇପାରିବ ନାହିଁ ପିଲାମାନେ। ତ ଏମିତିଆ ଦେଖିବା ଯଦି ଆମେ, ଫିଜିକ୍ସର ବି ସେଇ ସେମିତିକା ଅଛି, ରାଇଟ୍? ଓକେ, ତ ସେଇ 13 ବର୍ଷର ମାନେ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଇଥିବ, 10ଟା VST ଦେଇଥିବ, ଠିକ୍ ଅଛି? ଓକେ, ତ ଏଇଟା ହେଲା ପ୍ରିଭିୟସ୍ ଇୟର୍ ପାଇଁ। ତ ଏ ବର୍ଷ ନୂଆ ଯେଉଁ ଆସିଛି ଏ ବର୍ଷ ପାଇଁ ତୁମେ ତାକୁ କିଣିବ, ରାଇଟ୍? ଯଦି ଏଟା କିଣୁଛ, ତାହେଲେ ଗୋଟେ ଜିନିଷ ମାନେ ହେଉଛି କ'ଣ, ଆର ବର୍ଷ ଏ ବର୍ଷରେ ଫିଜିକ୍ସ କେମିଷ୍ଟ୍ରି ସିଲାବସ୍ରେ କିଛି ଫରକ ନାହିଁ, ବଟ୍ ମ୍ୟାଥମେଟିକ୍ସରେ ଫରକ ଅଛି। ତ ମ୍ୟାଥମେଟିକ୍ସରେ ତୁମମାନଙ୍କୁ ଦେଖିକି କିଣିବା ପାଇଁ ପଡ଼ିବ, ରାଇଟ୍? ଓକେ, ତ ନହେଲେ ଆର ବର୍ଷ ସାମ୍ପଲ୍ ପେପର୍ ତୁମେ ଫିଜିକ୍ସ ଆଉ କେମିଷ୍ଟ୍ରିର ଫଲୋ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ this is the thing how Exam Master is the best in the market, right? Okay.
ବଟ୍ ଏମିତିଆ ନୁହେଁ ଯେ ଅନ୍ୟମାନେ ବି ବେଷ୍ଟ ନୁହନ୍ତି, ଅନ୍ୟମାନେ ତାଙ୍କ ରେସ୍ପେକ୍ଟିଭରେ ବେଷ୍ଟ, ବଟ୍ ଏକ୍ଜାମ୍ ମାଷ୍ଟର ସବୁବେଳେ ଗୋଟେ ସୁପେରିୟର ମାନେ ହେଉଛି ଫିଲିଂ ଦେବ ତୁମମାନଙ୍କୁ, ସୁପେରିୟରିଟି ଅଛି। କାହିଁକି ନା ଆଖି ବୁଜିକି ଜଣେ ଏକ୍ଜାମ୍ ମାଷ୍ଟରକୁ ଫଲୋ କରିପାରିବ। ପ୍ରଥମତଃ ବ୍ରାଣ୍ଡ, ସେକେଣ୍ଡ ଜିନିଷ ହେଲା ତୁମମାନଙ୍କର ଯେଉଁ କଣ୍ଟେଣ୍ଟ ଦେଇଛି, that is top notch, right? Okay, and ସେମିତିକା କୌଣସି ବି ମାଇଥ୍, ଏଇଟା ହେଲା କମ୍ପ୍ଲିଟ୍ ମାଇଥ୍। କିଛି ପିଲା କହୁଥିଲେ ଯେ କେଉଁ ସାମ୍ପଲ୍ ପେପର୍ କ୍ୱେଶ୍ଚନ୍ ଆସେନି, ତ କୌଣସି ବି ସାମ୍ପଲ୍ ପେପର୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସେନି, ରାଇଟ୍? ଓକେ, ତ ଲଜିକାଲ୍ କ୍ୱେଶ୍ଚନ୍ ବେଶୀ କେମିଷ୍ଟ୍ରି ପାଇଁ ଯଦି ମୁଁ କହିବି, exam master and Usha sample paper ଦେଇଛି, ଯେଉଁଗୁଡ଼ାକ ଆସିଲା ରକ କ୍ୱେଶ୍ଚନ୍, ରାଇଟ୍? ଓକେ, ଆଉ ସବୁ ଦୃଷ୍ଟିରୁ ଯଦି ଦେଖିବା, ଏକ୍ଜାମ୍ ମାଷ୍ଟର ବେଷ୍ଟ, ସବୁ କ୍ୱେଶ୍ଚନ୍ଠୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ, ରାଇଟ୍? ଓକେ ପିଲାମାନେ, ବାଏ, ଟେକ୍ କେୟାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏମିତିକା ଚ୍ୟାନେଲ୍ ପାଇଁ, ଏମିତିକା ସରି କଣ୍ଟେଣ୍ଟ ପାଇଁ। Okay, bye.